ହ୍ୟାଲୋ ସାଙ୍ଗମାନେ, ତ ଆଜି ଆସିଥିଲେ ମୋ କଲେଜ ଆଣ୍ଡ କଲେଜରେ ଆଜି ବହୁତ ମସ୍ତି ମଜା ହେଲା। ତ ମୋର ଗୋଟେ ସାଙ୍ଗ ସେ ପେଣ୍ଟିଂ କରିଥିଲା ଆଣ୍ଡ ବହୁତ ସୁନ୍ଦର ହିଁ କରିଥିଲା। ତ ମୁଁ ତାକୁ କମ୍ପ୍ଲିମେଣ୍ଟ ଦେଉଥିଲି ଆଣ୍ଡ ସେ ଲାଜ କରୁଥିଲା, କ'ଣ ପାଇଁ କେଜାଣି ଲାଜ କରୁଥିଲା ମୁଁ ଜାଣିନି। ହେଲେ ତାପରେ ଜଣେ ଭାଇ ଆମର, ସେ ବହୁତ ସୁନ୍ଦର ଭାବରେ ଡ୍ୟାନ୍ସ କରୁଥିଲା ଆଣ୍ଡ ସମସ୍ତେ ତାକୁ ଏନ୍ଜୟ କରୁଥିଲେ, ସମସ୍ତେ ଦେଖୁଥିଲେ ଆଣ୍ଡ ବହୁତ ତାରିଫ ବି କଲେ। ତାପରେ ଆମେ ଆସିଗଲୁ, ଏମିତି କିଛି ବସିକି ଏମିତି କଥାବାର୍ତ୍ତା ହେଉଥିଲୁ ଆଉ କିଛି ଖାଇ ବି ଦେଲୁ। ତ କଥାବାର୍ତ୍ତା ତ ଆମର କେବେ ସରିବନି। ତ ଆଜି ବହୁତ ସୁନ୍ଦର ପ୍ରୋଗ୍ରାମଟିଏ ହେବାର ଥିଲା, ସେଥିପାଇଁ ଆମେ ଯାଇଥିଲୁ ସାଲେପୁର ହାଇସ୍କୁଲ ଆଣ୍ଡ ସେଠି ବହୁତ ହି ସୁନ୍ଦର ସୁନ୍ଦର ପରଫର୍ମାନ୍ସ କରିବାର ଥିଲା। ତ ପିଲାମାନେ ବହୁତ ପ୍ରିପେୟାର କରିଥିଲେ ଆଣ୍ଡ ପରଫର୍ମାନ୍ସ ଦେଲେ ନିଜର। ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗିଲା ତାଙ୍କ ପରଫର୍ମାନ୍ସ। ଆଣ୍ଡ ଆରମ୍ଭ ବି ହେଇସାରିଥିଲା ଆଣ୍ଡ ଆମେ ବସିକି ଦେଖୁଥିଲୁ ଆଣ୍ଡ କିଛି ବହୁତ କିଛି ସୁନ୍ଦର ଜିନିଷ ଶିଖିବାର ବି ଥିଲା। ତ ସେଥିପାଇଁ ସମସ୍ତେ ଆସିକି ବସି ଯାଇଥିଲେ, ନିଜ ସ୍ଥାନ ଗ୍ରହଣ କରିଥିଲେ। ସମସ୍ତେ ବହୁତ ସୁନ୍ଦର ଭାବରେ ଆକ୍ଟିଂ କରିଥିଲେ ଆଣ୍ଡ ଆକ୍ଟଟା ବହୁତ ସୁନ୍ଦର ହେଇଥିଲା ଆଣ୍ଡ ଆମେ ସମସ୍ତେ ଦେଖୁଥିଲୁ ଆଣ୍ଡ ବହୁତ ହି ଖୁସି ହେଲୁ କି ଆମ ପିଲାମାନେ ଏତେ ସୁନ୍ଦର ଭାବରେ ଆକ୍ଟିଂ କରିପାରୁଛନ୍ତି ଆଣ୍ଡ ବହୁତ ସୁନ୍ଦର ହିଁ ଥିଲା। ତ ସମସ୍ତେ ଆକ୍ଟିଂ ସରିଲା ପରେ ଆମେ ଷ୍ଟେଜ୍ ଉପରକୁ ପଳାଇଥିଲୁ ଆଣ୍ଡ ମ୍ୟାମ୍ ବି ବହୁତ ସୁନ୍ଦର ଗୀତ ଗାଇଥିଲେ। ତ ମ୍ୟାମ୍ ସମସ୍ତେ ବି ଦେଖୁଥିଲେ ଆଣ୍ଡ ବହୁତ ହି ମନ ଲଗେଇ ଶୁଣୁଥିଲେ କି ମ୍ୟାମ୍ ବହୁତ ସୁନ୍ଦର ବି ଭଲ ଗୀତ ଗାଉଛନ୍ତି। ତ ଷ୍ଟେଜ୍ ଉପରେ ଆସିକି ଆମେ କିଛି ଫଟୋ କ୍ଲିକ୍ କଲୁ ଆଣ୍ଡ ବହୁତ ସାରା ଫଟୋ ବି ରହି ନେବାର ଥିଲା, ସେଥିପାଇଁ ଫଟୋ ବି କ୍ଲିକ୍ କଲୁ ଆଣ୍ଡ ଆଜିର ଦିନଟି ବହୁତ ସୁନ୍ଦର ଭାବରେ ଯାଇଛି। ତ ବାଏ ବାଏ।